ଟିଟିଲାଗଡ଼ ବ୍ଲକରେ ପଞ୍ଚାୟତିରାଜ ଦିବସ ପାଳନ। ଜାତୀୟ ସ୍ତରରେ ଆଜି ପଞ୍ଚାୟତି ଦିବସ ଟିଟିଲାଗଡ଼ ବ୍ଲକରେ ମହାସମାରୋହରେ ପାଳିତ ହୋଇଯାଉଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନରେଗାରେ ସର୍ବାଧିକ ଶ୍ରମ ଦିବସ, ସର୍ବାଧିକ ଶ୍ରମିକଙ୍କୁ 100 ଦିନର କାମ ଯୋଗାଇବାରେ ପ୍ରଥମ ଖୋଲାଣ ସରପଞ୍ଚ ନରେଶ ଅଗ୍ରୱାଲଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶ୍ରମିକଙ୍କୁ 200 ଏବଂ 300 ଦିନର କାର୍ଯ୍ୟ ଯୋଗାଇ ଦେବାରେ ପ୍ରଥମ ମହୁଲପଡ଼ା ପଞ୍ଚାୟତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 95 ଦିନର କାମ ପାଇଁ ବିଜେପୁର ପଞ୍ଚାୟତ, ପ୍ରକଳ୍ପ ସମ୍ପୂର୍ଣ୍ଣ ପାଇଁ ସୁରଡ଼ା ପଞ୍ଚାୟତ, ଶ୍ରମ ଦିବସ ସୃଷ୍ଟିରେ ଦ୍ୱିତୀୟ ଶଗଡ଼ଘାଟ ଏବଂ ତୃତୀୟ ଦିଗସରା ପଞ୍ଚାୟତକୁ ମୁଖ୍ୟ ଅତିଥି ଶ୍ରୀ ଜେନା ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଅନେକ ନୂଆ ହିତାଧିକାରୀଙ୍କୁ ବିଧାୟକ ରାସନ କାର୍ଡ ବଣ୍ଟନ କରିଥିଲେ। ଟିଟିଲାଗଡ଼ ବିଡିଓ ଶ୍ରୀ ଚନ୍ଦ୍ରମଣି ନାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀ, ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ମଞ୍ଚାସୀନ ହୋଇଥିଲେ। EO Rajkishore Seth, SO Bibhuti Seth, MI Chandrashekhar Nayak, WO Debashish Mishra, OLM Bikash Sahu, Kailash Sahu, Sheikh Qamar Anjum, Jayasuman Kalyan Rana, DO Harekrushna Swain, APO Subhranshu Shekhar Mahana, BPC Alok Ranjan Pradhan, ACP Saroj Ranjan Kumar, PEO Sushil Mishra, Loknath Rana ପ୍ରମୁଖ ସହାୟତା କରିଥିଲେ।
ସମସ୍ତଙ୍କୁ
ଦେଖନ୍ତୁ, ଜାତୀୟ ପଞ୍ଚାୟତି ଦିବସ ଗଣନୃତ୍ୟ ସମାରୋହ 24 ଅପ୍ରେଲ 2025 ଟିଟିଲାଗଡ଼ ବ୍ଲକରେ ଆଜି
ଧନ୍ୟବାଦ ଦଉଛି। ଆମର ପ୍ରେସ ମିଡିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆମର ଆରକ୍ଷୀ ବନ୍ଧୁ
ଆମ ଯେନ୍ ପଞ୍ଚାୟତ ଦିବସ ମନା ହଉଛି, ଆଜି ଆପଣ ଦେଖୁଥିବେ ସମସ୍ତ ପଞ୍ଚାୟତର 24ଟା ପଞ୍ଚାୟତର ମା ଭଉଣୀ ହିତଯୋଗିତାରେ ଆସିଛନ୍ତି।
ଭାଇମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିବାରେ
ଆଜି ବିଗତ ଟାଇମ ଲୋକଙ୍କ ଅପେକ୍ଷା ରହିଥିଲା ଚାଉଳ ପାଇଁ।
ଆମର ଟେଣ୍ଟରେ
ଆଜି ଚାଉଳ କାର୍ଡ ସମସ୍ତେ ପାଇଲେ। ଆଗାମୀ ଦିନ ଆମ ସରକାର ପ୍ରସ୍ତୁତ, ଡବଲ ଇଞ୍ଜିନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚାଉଳ କାର୍ଡ ସମସ୍ତ ବଣ୍ଟନ କରାହେଲା କିମ୍ବା ବର୍ଷକୁ 300 ଦିନ କାମ ପାଇଁ ମାଟି କାମ ହଉ, ଏନ୍ଆରଜିଏସ୍ କାମ ହଉ କି ଦାଦନ ସମସ୍ୟା ଯେନ୍ ଲାଗି ରହିଛି, ଦାଦନ ସମସ୍ୟାକୁ ଖତମ କରିବାକୁ ଆଗାମୀ ଦିନରେ ଆମ ଟିଟିଲାଗଡ଼ରେ ଯେନ୍ ନାଥ ନଦୀ ଅଛି, ରାହୁଲ ନଦୀ ଅଛି, କି ତେଲ ନଦୀ ଅଛି, ସେଠି ବ୍ୟାରେଜ ହେବ।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରୁଛି ଯେ ପ୍ରଧାନମନ୍ତ୍ରୀଙ୍କର ସ୍ପିଚ ଆରମ୍ଭ ସମସ୍ତେ ଧ୍ୟାନ ଦେଇ Thank you.
ଆଉ ପାଣିର ସମସ୍ୟା ଯେ ମରୁଡ଼ି ସମସ୍ୟା ଅଛି, ସେଥିରୁ ଆମ ଏରିଆ ବଞ୍ଚିତ ରହିବ। ଡବଲ ଇଞ୍ଜିନ ସରକାର, ମୋହନ ମାଝୀଙ୍କ ସରକାର, କେନ୍ଦ୍ର ଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ଚାଲିଛି। 2036ରେ ଓଡ଼ିଶା ଗୋଟେ ବିକାଶ ହେବ। 2047ରେ ଗୋଟେ ଭାରତ ଦେଶ ସ୍ୱାଧୀନ ପୁରା। 2047ରେ ଆମ ଯେନ୍ ଲକ୍ଷ୍ୟ ଅଛି, ଏକ ନମ୍ବର ଅଲ୍ ଓଭର ୱାର୍ଲଡରେ ଆମର ଭାରତୀୟ ଜନତା ପାର୍ଟି ମୁଖିଆ ଶ୍ରୀମାନ ମୋହନ ଚରଣ ମାଝୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ସବୁଙ୍କୁ ଚେଷ୍ଟାରେ ଆମ ଭାରତ ଆଗକୁ ଯିବ ଆଉ ବହୁତ ବିକାଶ ହେବ ଭାରତର, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।